ଏଭ୍ରିୱାନ୍, ମୁଁ ଜେପି ଆଞ୍ଜାନ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ତାମିଲନାଡ଼ୁ ତିରୁପୁରରେ ଅଛି ଆଉ ଆଜି ତିରୁପୁରରେ ବହୁତ ଦିନ ପରେ ଗୋଟେ ବର୍ଷା ହେଉଛି। ଏମିତିରେ ଭଲ ବି ଲାଗୁଛି ଆଉ ଖରାପ ବି ଲାଗୁଛି। ଭଲ ମାନିକରି କହିଲେ 2 ବର୍ଷ ପୂର୍ବରୁ ବା ବର୍ଷ ପରେ ଏ ପ୍ରକାର ବର୍ଷା କେବେ ବି ହେଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଦେଖିବାକୁ ଗଲେ ଖରାପ କହିଲେ ବର୍ଷା ଯୋଗୁଁ ଆମ କାମଟା ମାନେ କାମ କରିପାରୁନୁ, ସେଇଥିପାଇଁ ମାନେ ଖରାପ ବି ଲାଗୁଛି। ତ ଆପଣ ଦେଖନ୍ତୁ, ଏଇଠି ଏତେ ଜୋରସେ ବର୍ଷା ହେଉଛି, ମାନେ ବହୁତ ମଜାଳିଆ ଲାଗୁଛି। ମୁଁ ଏମିତିରେ ତ ପାଣି ଟିକେ ହେଇକି ଅଧା ହେଇଗଲିଣି। ବହୁତ ଜୋରସେ ବର୍ଷା ହେଉଛି, ବହୁତ ମାନେ ବହୁତ ଜୋରସେ। ହେବାରୁ ଭାଇମାନେ, କପଡ଼ାଟା ଆମର କେମିତି ଶୁଖା ହେଇକି ରହିଯାଇଛି ବଣ୍ଡଲରେ, ଆଉ କାମ ଆଜି ହେଉନି। ବର୍ଷା ତ ପ୍ରବଳ ହେଉଛି। ଏଇଠି ବହୁତ କିଛି କପଡ଼ା ରହିଯାଇଛି, ପ୍ରବଳ ବର୍ଷା ହେଉଛି। ମାନେ ନିଜକୁ ଗୋଟେ ଏମିତି ଫିଲିଙ୍ଗସ୍ ଆସୁଛି ଯେ ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି, ଘରେ ଅଛି, ଏ ପ୍ରକାର ଲାଗୁଛି। ତ ବହୁତ ମଜାଳିଆ ଲାଗୁଛି, ଦେଖିପାରୁଛନ୍ତି। ଖାଲି ସିମ୍ପଲ୍ ପାଇଁ ଦୁଇଟା ରୋଲ୍ ଏଇଠି କରାହେଉଛି। ଆଉ ଏଇଟା କରିସାରିଲା ପରେ ଆଉ କାମ ହେବ ନାହିଁ, ମାଲିକ ଅଛି କହିଲେ, ସେଥିପାଇଁ ଏଠି ସିମ୍ପଲ୍ ପାଇଁ ଦୁଇଟା ରୋଲ୍ କରାହେଉଛି। ଆମ କାମ କରିବା ଜାଗାରେ ମଧ୍ୟ ଏ ପ୍ରକାର ପାଣିଟା ପଶି ଆସିଲାଣି, ତ ଏବେ ଆଉ କିଛି କରିହେବନି। ତ ଏଇ ଦୁଇଟା କପଡ଼ା କରିସାରିଲା ପରେ ଆମେ ବି ବନ୍ଦ କରିଦେବୁ। ଦେଖୁଛନ୍ତି ପାଣି କେମିତି ପଡ଼ୁଛି।